ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା ଗୋଟେ ମୋର ମନ୍ଦାର ଗଛ। ତ ଏଇ ମନ୍ଦାର ଗଛଟି ମୁଁ ବଡ଼ କଡ଼ୁଆରେ ଲଗେଇଥିଲି ଏବଂ ଏ ଗଛଟି ବହୁତ ଭଲ ଗ୍ରୋଥ୍ ହେଇଗଲାଣି। ତ କଡ଼ୁଆରେ ଏକୁ ଏବେ ଗଛଟି ଛୋଟ ଜାଗା ହେଇଯାଉଛି, ତେଣୁକରି ଆଜି ମୁଁ ଡିସାଇଡ଼୍ କଲି ଏ ଗଛଟିକୁ ଗୋଟିଏ ନୂଆ ପ୍ଲାଣ୍ଟର, ବଡ଼ ପ୍ଲାଣ୍ଟର ଦେବି। ତ ସେଥିପାଇଁ ମୁଁ ଗୋଟିଏ 12 ଇଞ୍ଚିଆ କୁଣ୍ଡ ମୁଁ ନେଇଛି। ତ ୟା ପାଇଁ ପ୍ରଥମେ ମୁଁ ମାଟିଟିକୁ ପ୍ରସ୍ତୁତ କରିନେଲି। ତ ଏଠି ମୁଁ ମୋର ଗାର୍ଡ଼େନ୍ ସଏଲ୍ ନେଇଛି 50% ଏବଂ ସେଥିରେ ମୁଁ ଦେଇଛି 20%, ମୁଁ ଏଥିରେ ରିଭର ସ୍ୟାଣ୍ଡ ଦେଇଛି ଏବଂ ସେଥିରେ ମୁଁ କିଛି DAP ଦାନା ଦେଇଛି ଏବଂ କିଛି ବୋନ୍ ମିଲ୍ ଦେଇଛି। ଗୋଟେ ସ୍ପୁନ୍ ଏଠି ମୁଁ ବୋନ୍ ମିଲ୍ ଦେଇଛି। ତ ବୋନ୍ ମିଲ୍ ଦେଲେ ଗଛଟିରେ ଶୀଘ୍ର ଗ୍ରୋଥ୍ ଭଲ ହୋଇଥାଏ ଏବଂ ତା ରୁଟ୍ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଫ୍ଲାୱାରିଂ ମଧ୍ୟ ଖୁବ୍ ଶୀଘ୍ର ଆସିଯାଇଥାଏ। ତ ଏଇ ସବୁ ମିଶ୍ରଣକୁ ମୁଁ ପ୍ରଥମେ ମିଶାଇ ନେଲି, କାରଣ ଏଇ ଗଛଟି ମୋର ବହୁତ ଦିନ ହେଲାଣି ରହିଲାଣି। ତ ଏଇ ଗଛଟିକୁ ଲଗେଇଦେବା ମଧ୍ୟ ଦରକାର, କାରଣ ଗଛ ଯଦି ଆପଣଙ୍କର ବଡ଼ ହେଇଯାଉଛି ଏବଂ ପ୍ଲାଣ୍ଟର ଛୋଟ ହେଇଯାଉଛି, ତେବେ ଗଛଟିକୁ ଯଦି ଆମେ ତୁରନ୍ତ ନ ଲଗାଉଛେ ତାହେଲେ ଗଛର ଗ୍ରୋଥ୍ ଭଲ ହେବନି ଏବଂ ଫୁଲ ମଧ୍ୟ ଆସିବାକୁ ଡେରି ହେବ। ତ ଏଇଥିରେ ମୋର ଦେଖିଲି ମୋର ପ୍ଲାଣ୍ଟଟିର ଲିଫ୍ ଗୁଡ଼ିକ ଟିକେ ଟିକେ ଦେଖନ୍ତୁ ଏଇଠି ହଳଦିଆ ପଡ଼ିଯାଇଛି। ତ ଲିଫ୍ଟି ହଳଦିଆ ପଡ଼ିଲା ମାନେ ଆପଣ ଜାଣନ୍ତୁ ଯେ ୟାର ନ୍ୟୁଟ୍ରିସନ୍ କମ୍ ହେଉଛି, ତେଣୁକରି ଏକୁ ତୁରନ୍ତ ଆମକୁ ଅଲଗା ପ୍ଲାଣ୍ଟର ଦେବା ଦରକାର। ତ ଗଛଟି ମୁଁ ଗୋଟେ ବର୍ଷ ହେଲାଣି ମୁଁ ଏକୁ ଲଗେଇଥିଲି, ଗୋଟେ ବର୍ଷ କିମ୍ବା ଦେଢ଼ ବର୍ଷ ହେଲାଣି ମୁଁ ଗୋଟେ ଷ୍ଟେମ୍ କଟିଂ କରିକି ସେଥିରୁ ଗଛଟି ଗ୍ରୋ କରିଥିଲି ଏବଂ ଏଇ କଡ଼ୁଆଟିରେ ଲଗେଇଥିଲି। ତ ଏଇ ବର୍ତ୍ତମାନ ଏ ଜାଗାଟି ତା ପାଇଁ ବହୁତ ଛୋଟ ହେଇଯାଉଛି। ଦେଖନ୍ତୁ ଗଛଟି କେତେ ଭଲ ଗ୍ରୋଥ୍ ହେଇଛି, ଏକଦମ ଗୋଟେ ଫ୍ଲାୱାର ବୁକେ ପରି ଗଛଟି ବର୍ତ୍ତମାନ ଦେଖାହେଉଛି। ତ ଏକୁ ତେଣୁକରି ମୁଁ ଏଇ ପ୍ଲାଣ୍ଟରଠୁ ବାହାର କରିନେଲି। ତ ଏକୁ ବର୍ତ୍ତମାନ ଯଦି ଆମେ ବଡ଼ ପ୍ଲାଣ୍ଟର ଦେଇ ଦେଉଛେ, ତେବେ ୟାର ଗ୍ରୋଥ୍ ବହୁତ ଭଲ ହେବ ଏବଂ ଫୁଲ ମଧ୍ୟ ଖୁବ୍ ଭଲ ଆସିବ। ତ ମନ୍ଦାର ଗଛକୁ ସବୁବେଳେ ଆପଣ ମାଟି କୁଣ୍ଡରେ କିମ୍ବା ପ୍ଲାଷ୍ଟିକ୍ କୁଣ୍ଡରେ ଲଗାନ୍ତୁ ନା କାହିଁକି, କିନ୍ତୁ ପ୍ଲାଣ୍ଟର ଟିକେ ଗଛ ଯଦି ଗ୍ରୋଥ୍ ଭଲ ଅଛି ତାହେଲେ ତାକୁ 12 ଇଞ୍ଚରୁ 14 ଇଞ୍ଚର ପଟ୍ ଦେବେ। ତ 12 ଇଞ୍ଚରୁ 14 ଇଞ୍ଚର ପଟ୍ ଯଦି ଦେଉଛନ୍ତି ତାହେଲେ ଆପଣଙ୍କର ଗଛଟି ଭଲ ଭାବରେ ବଢ଼ିପାରେ ଏବଂ ଫୁଲ ମଧ୍ୟ ଅଧିକା ମାତ୍ରାରେ ଆସେ। ଆପଣ ଯଦି ମାଟି କୁଣ୍ଡ ଆପଣଙ୍କ ପାଖରେ ଅଛି ତେବେ ମାଟି କୁଣ୍ଡ ବ୍ୟବହାର କରନ୍ତୁ, କାରଣ ମାଟି କୁଣ୍ଡରେ ଗଛ ଭଲ ହେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ମାଟି କୁଣ୍ଡ ନାହିଁ ତାହେଲେ ପ୍ଲାଷ୍ଟିକ୍ କୁଣ୍ଡ ବ୍ୟବହାର କରନ୍ତୁ। ମୋ ପାଖରେ ତ ମାଟି କୁଣ୍ଡ ବର୍ତ୍ତମାନ ନାହିଁ, ତେଣୁକରି ମୁଁ ପ୍ଲାଷ୍ଟିକ୍ କୁଣ୍ଡ 12 ଇଞ୍ଚର ନେଇଛି ଏଠି। ତ ନେଇକି ସେଥିରେ ଆମେ ପ୍ରଥମେ ସଏଲ୍ଟିକୁ ଅଧା ପର୍ଯ୍ୟନ୍ତ ସେଥିରେ କୁଣ୍ଡଟିରେ ଫିଲିଂ କରିଦେବା। ଫିଲିଂ କରି ଆମେ ତାକୁ ଦେଖିନେବା ଯେ ଆମର ମାଟିଟି ଯଦି ଅଧା ପର୍ଯ୍ୟନ୍ତ ଭର୍ତ୍ତି ହେଇଯାଉଛି ତାହେଲେ ଆପଣ ସେଥିରେ ଗଛଟିକୁ ପ୍ରଥମେ ଥୋଇକି ଦେଖିବାକୁ ପଡ଼ିବ ଯେ ଆମର ଗଛଟି ଠିକ୍ସେ ଆମର କୁଣ୍ଡରେ ସେଟ୍ ହେଉଛି କି ନାହିଁ। ଯଦି ଆପଣ ଅଧିକା ପର୍ଯ୍ୟନ୍ତ ମାଟି ଭର୍ତ୍ତି କରି ଗଛଟିକୁ ଉପରୁଆ କରି ଲଗେଇଦେବେ, ତେବେ ପରେ ଏଥିରେ ଆମକୁ ଫର୍ଟିଲାଇଜର୍ ଦେବାକୁ ଅସୁବିଧା ହେବ। ଏଠି ଦେଖନ୍ତୁ, ମୋର କୁଣ୍ଡଟିରେ ମୁଁ ମାଟି ଅଧା ନେଇ ଗଛଟିକୁ ପ୍ରଥମେ ରଖି ସେଟ୍ କରି ଚେକ୍ କରିନେଲି ଯେ ମୋ ଗଛଟି ଠିକ୍ ଭାବରେ ସେଟ୍ ହେଉଛି କି ନାହିଁ। ତ ଆଉ ଟିକେ ମାଟି ମୋର ଦରକାର ଥିଲା, ତେଣୁକରି ମୁଁ ଏଥିରେ ଆଉ ଟିକେ ମାଟି ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଗଛଟି ରଖିବାରୁ ମୋତେ ଜଣାପଡ଼ୁଛି ଯେ ଗଛଟି ବର୍ତ୍ତମାନ କୁଣ୍ଡରେ ପରଫେକ୍ଟଲି ସେଟ୍ ହେବ। ତେଣୁକରି 3 ଭାଗ ମାଟି ପୁରେଇଲା ପରେ ଆପଣ ସବୁବେଳେ ଗଛଟିକୁ ଥୋଇ ଚେକ୍ କରିନେବେ ଯେ ଆପଣଙ୍କର ଗଛଟି ଠିକ୍ ଭାବରେ କୁଣ୍ଡରେ ସେଟ୍ ହେଉଛି କି ନାହିଁ। ଯଦି ମାଟି ଭର୍ତ୍ତି କରି ପୁରା ଗଛଟିକୁ ଉପରକୁ ଦେଇଦେବେ ତାହେଲେ ଆପଣଙ୍କର ଗଛଟି ଉପରୁଆ ହେଇଯିବ ଏବଂ ଏଥିରେ ଆପଣ ସାର ଫାର ଦେବାରେ ଅସୁବିଧା ହେବ। ତ ବର୍ତ୍ତମାନ ମୁଁ 3 ଭାଗ ମାଟି ଦେଲା ପରେ ଗଛଟି ଚେକ୍ କରିନେଲି ଥୋଇ ଯେ ମୋ ଗଛଟି ଠିକ୍ ଭାବରେ ସେଟ୍ ହେଉଛି କି ନାହିଁ। ତ ଗଛଟି ସେଟ୍ ହେବାର ପୋଜିସନ୍ ତିଆରି କରିବା ପରେ ସେଥିରେ ମୁଁ କେବଳ ଭର୍ମି କମ୍ପୋଷ୍ଟ କିଛି ଫିଲିଂ କରିଦେଲି। କେବଳ ଭର୍ମି କମ୍ପୋଷ୍ଟ ଦେବା ପରେ ଗଛଟିକୁ ମୁଁ ରଖି ପୁଣି ସେଥିରେ ସଏଲ୍ ମୁଁ ଆଡ଼୍ କରିଦେଲି, ଯାହାଦ୍ୱାରା କ'ଣ ହେବ, ଗଛଟି ଡାଇରେକ୍ଟ ନ୍ୟୁଟ୍ରିସନ୍ ପାଇବ ଏବଂ ଇମିଡ଼ିଏଟ୍ ନ୍ୟୁଟ୍ରିସନ୍ ପାଇବ ଏବଂ ଗଛଟି ଶୀଘ୍ର ରିକଭରି ମଧ୍ୟ ହେବ ଏବଂ ଫୁଲ ମଧ୍ୟ ଶୀଘ୍ର ଆସିବ। ତ ଏହିପରି ଭାବରେ ଏକୁ ଚାରିପଟୁ ଫିଲିଂ କରିଦେଇ ଆମେ ମାଟିକୁ ଭଲ ଭାବରେ ଖେଳେଇଦେବା ଏବଂ ଗଛଟିକୁ ହାତରେ ପ୍ରେସ୍ କରି ଗଛଟିକୁ ଭଲ ଭାବରେ ସେଟ୍ କରିଦେବା, ଯାହାଦ୍ୱାରା ଗଛଟି ଆଉ ହଲଚଲ ହେବନି ଏବଂ ଭଲ ଭାବରେ ଗଛଟି ଲାଗିଯିବ। ତ ଦେଖନ୍ତୁ, ମୋର ଗଛଟି ବର୍ତ୍ତମାନ ଭଲ ଭାବରେ ଲାଗିଗଲା। ତ ଆପଣ ଯେତେବେଳେ ଫ୍ରେଣ୍ଡସ୍ ଗଛକୁ ଲଗାଉଛନ୍ତି, ସବୁବେଳେ ସନ୍ଧ୍ୟାବେଳ କିମ୍ବା ସକାଳ ଖରା, ମାନେ 8ଟା ଭିତରେ ଆପଣ ଗଛ, ସକାଳ 7ଟାରୁ 8ଟା ଭିତରେ ଗଛଟିକୁ ଯଦି ଲଗେଇ ଦେଉଛନ୍ତି ତେବେ ଭଲ। ତ ଏବେ ଶୀତଦିନ ଆସିଯାଇଛି, ତ ଶୀତ ଦିନରେ ଖରାଟା ଏତେ ଟାଣ ନଥାଏ, ତେଣୁକରି ମୁଁ 8ଟା 9ଟା ବେଳେ ଏଇଟା ଲଗାଉଛି। ତା ବି ମୁଁ ଛାଇ ଏରିଆରେ ଲଗାଉଛି। କେବେ ବି ଡାଇରେକ୍ଟ ସନ୍ରେ ଗଛ ରଖି ଲଗେଇବେ ନାହିଁ। ଯଦି ଗଛକୁ ଡାଇରେକ୍ଟ ସନ୍ରେ ରଖି ଲଗେଇବେ ତାହେଲେ ଗଛଟି ସକ୍ରେ ଆସିଯିବ ଏବଂ ଗଛଟି ନଷ୍ଟ ହେଇଯିବାର ମଧ୍ୟ ଭୟ ଥାଏ। ତେଣୁକରି ଗଛକୁ ସବୁବେଳେ ସକାଳୁ ଲଗାଏ କିମ୍ବା ସନ୍ଧ୍ୟାରେ ଲଗାଏ। ତ ଗଛଟି ଦେଖନ୍ତୁ, ମୋର ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଏକୁ ମୁଁ ଭଲ ଭାବରେ ଏବଂ ଭଲ ଭାବରେ ୱାଟରିଂ କରିବା ପରେ ତାକୁ ଆମେ ଛାଇ ଏରିଆରେ ରଖିନେବା ଏବଂ ଗୋଟେ 2 ଦିନ ଛାଇ ଏରିଆରେ ଛାଡ଼ିବା ପରେ ଏକୁ ଆମେ ଡାଇରେକ୍ଟ ସନ୍ରେରେ ରଖିପାରିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।